ଜୀବନ ନେଲା ସରକାରୀ ସ୍ୱୀକୃତିପ୍ରାପ୍ତ ଦେଶୀ ମଦ। କ୍ଷତିପୂରଣ ଦାବିରେ ଶବକୁ ରଖି ପରିବାର ଲୋକଙ୍କ ମଦଭାଟି ଆଗରେ ଧାରଣା। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ବାଉଁଶକଣ ଗ୍ରାମରେ ଥିବା ସରକାରୀ ସ୍ୱୀକୃତିପ୍ରାପ୍ତ ଦେଶୀ ମଦଭାଟି ଫାଟକ ସାମ୍ନାରେ ଭୁବନ ୱାର୍ଡ ନମ୍ବର 2 ନଟାକଟା ଅଞ୍ଚଳର ସନାତନ ନାୟକ, ବୟସ 30 ବର୍ଷଙ୍କର ମୃତଦେହ ଠାବ କରିଲେ ପରିବାର ଲୋକ। ପରିବାର ଲୋକେ ଖବର ପାଇ ସନାତନଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇବାରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାରୁ ଜଣାପଡ଼ିଛି, ସନାତନ ଆଜି ଧାନ ବିଲକୁ କାମ କରିବା ପାଇଁ ଘରୁ ବାହାରି ବାଉଁଶକଣ ଅଞ୍ଚଳରେ ଥିବା ଦେଶୀ ମଦ ଭାଟିରୁ ମଦ ପିଇଥିଲେ। ମଦ ପିଇ ସାରିବା ପରେ ଦେଶୀ ମଦ ଭାଟି ଫାଟକ ସାମ୍ନାରେ ଅଚେତ ହୋଇ ପଡ଼ିଯାଇଥିଲେ। ପରିବାର ଲୋକେ ଖବର ପାଇ ସନାତନଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହି ଦେଶୀ ମଦ ଭାଟିରେ ମଦ ପିଇ ଅନେକ ଲୋକଙ୍କ ମୃତ୍ୟୁବରଣ କରିଥିବା ନେଇ ସ୍ଥାନୀୟ ଲୋକଙ୍କ ଅଭିଯୋଗ କରିବା ସହିତ ମଦ ପ୍ୟାକେଟରେ ତିଆରି ହୋଇଥିବା ତାରିଖ ନ ଲେଖି ମଦ ପ୍ୟାକେଟ ବିକ୍ରି କରୁଥିବା ମଧ୍ୟ ଦେଖିବାକୁ ମିଳିଛି, ଏକଥା କହିଛନ୍ତି। ଶେଷ ଖବର ସୁଦ୍ଧା କ୍ଷତିପୂରଣ ଦାବିରେ ଶବକୁ ରଖି ଦେଶୀ ମଦ ଭାଟି ସାମ୍ନାରେ ଧାରଣାରେ ବସିଥିବା ପରିବାର ଲୋକଙ୍କୁ ମଦଭାଟି ମାଲିକ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେବା ପରେ ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ଜଣାପଡ଼ିଛି।
ଭଣଜାଟି ଏଇଠି ମୋ ପାଖରେ ଆସିକିନି ରହିଥିଲେ ଘର ଦ୍ୱାର କରିକିନି। ଆଉ ସେମାନେ ସକାଳୁ ଉଠିକିନି ଆସିକିନି ଆଉ ଏଠି ମଦ ଝାଡ଼ା କହିଲା, ମୁଁ ଯାଉଛି ଝାଡ଼ା। ଝାଡ଼ା ଆସିକିନି ଏଠି ପଶିଲା, ମଦ ଖାଇକିନି ଯାଇକିନି ଏଠି ବାଟରେ ପଡ଼ିଲା। ଆଚ୍ଛା, ପଡ଼ିଲାଠୁ ଲୋକ ଖବର ଦେଲେ, ଛଟପଟ ଛଟପଟ ହେଉଛି। ଆଚ୍ଛା, ସେଠୁ ଆମେ ଆସିଲୁ। ଆସିଲେ ଯେ ଛୁଆ ଆସିଲେ, ଯେମିତି ଆସିଲେ ସେ ତାଙ୍କୁ ନେଇଗଲେ ମେଡ଼ିକାଲକୁ। କହିଲେ ବୋଧେ ଇଏ ହେଇଛି ବୋଲିକି ନେଇଗଲେ ମେଡ଼ିକାଲକୁ। ମେଡ଼ିକାଲକୁ ନେଇଯିବା ହେତେ ଡକ୍ଟର କ'ଣ ଦେଖିଲେ, ଦେଖିକିନି ଏଠୁ ତାଙ୍କର ଗୋଟେ ରିପୋର୍ଟ ଲେଖିଲେ। ମୁଁ ତାଙ୍କ ସହିତ କଥାବାର୍ତ୍ତା କରିନାହିଁ, ଡକ୍ଟରଙ୍କ ସହିତ। ଆଚ୍ଛା, ସିଏ ସେଠୁ କହିଲେ ତାହେଲେ ସିଏ ମୃତ୍ୟୁ ହେଇସାରିଛି, ଆଉ ନାହିଁ।
କ'ଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ ଯେ ତେଣୁ ଏଠୁ କେମିତି ଆଜ୍ଞା ମଦ ଭାଟି ବନ୍ଦ ହେଉ। ସେ ପିଲା ଛୁଆ ତାର ଖୋରାକି ପୋଷାକି, ତା ଛୁଆ ପୋଷାକି ଯୋଗୁଁ 20 ଲକ୍ଷ ଟଙ୍କା ଦିଆଯାଉ।
ଆଜି ସକାଳୁ ସକାଳୁ ଭୁବନ NAC ward number 2 ନଟାକଟା ମୌଜାର ନୂଆସାହି କୁମରଦାର ଜଣେ ଯୁବକ ସନାତନ ନାୟକ, ଯିଏକି ଏଇ ଭାଟିରୁ ବିଷାକ୍ତ ମଦ ପିଇ ମୃତ୍ୟୁବରଣ କରିଛନ୍ତି। ପରିବାର ଲୋକ ମେଡ଼ିକାଲ ନେଲେ, ଡକ୍ଟର ମୃତ ଘୋଷଣା କରି ତାଙ୍କ ଦାୟିତ୍ୱରୁ ଖସି ଯାଇ ତାଙ୍କୁ ଲାଶ ପଠାଇଦେଲେ। ବର୍ତ୍ତମାନ ଗାଁ ଲୋକ ସମସ୍ତଙ୍କର ଗୋଟିଏ ଡିମାଣ୍ଡ, ଏଇଠାରୁ ବିଷାକ୍ତ ଦେଶୀ ଭାଟିଟି ଉଠୁ ଏବଂ ତାର ପରିବାରକୁ କ୍ଷତିପୂରଣ ବାବଦ 20 ଲକ୍ଷ ଟଙ୍କା ମିଳୁ। ବର୍ତ୍ତମାନ ସମସ୍ତଙ୍କର ଏଇ ଗୋଟିଏ ଦାବି।
ମଦଭାଟିଟି ଏଠି ଗତ ପ୍ରାୟ 15-20 ବର୍ଷ, 15 ବର୍ଷ ପୂର୍ବରୁ ଏଠି ତିଆରି ହେଲାଣି। ଏଇ ମଦଭାଟି ସରକାରଙ୍କ ଦ୍ୱାରା ଲାଇସେନ୍ସ ପ୍ରାପ୍ତ ହୋଇଥିଲେ ବି ସୁଦ୍ଧା କିନ୍ତୁ ତାର ରୋଷେଇ କରିବା ବା ତା ରାନ୍ଧିବା ପ୍ରକ୍ରିୟାରେ କ'ଣ ତ୍ରୁଟି ଅଛି ଆମେ ଅନୁଭବ କରିପାରୁନୁ। ଏଠି ଅନେକ ଏଇ ନିକଟବର୍ତ୍ତୀ ଅଞ୍ଚଳରେ, ଆମ ପାଖାପାଖି ଗାଁ ଅଞ୍ଚଳରୁ ଏଇ 10-15 ବର୍ଷ ଭିତରେ ପ୍ରାୟ 5 7 5 6ଟି ଲୋକ ମଦ ପିଇକି ମଲେଣି। ତାର ଜ୍ୱଳନ୍ତ ଉଦାହରଣ ମଧ୍ୟ ମୋ ଘର ପାଖରେ ଗୋଟେ ଅରୁଣ ରଥ ବୋଲି ପିଲାଟିଏ, ଯୁବକ ଅବସ୍ଥାରେ ମଧ୍ୟ ସେ ମଦ ପିଇ ପିଇ ପେଟ ଫୁଲିଗଲା, ମଦ ପିଇ ପିଇ ସେ ମାନେ ମରିଗଲା, ତା ପରିବାର ଉଜୁଡ଼ିଗଲା। ଏ ହେଉଛି ମୋ ଘର ପାଖର ଗୋଟିଏ ଲୋକ, ଅରୁଣ ରଥ ତାଙ୍କ ନାଁ। ଏଇଭଳି ଭାବରେ ଏ ପାଖାପାଖି ଯେଉଁ ଆଦିବାସୀ ଦଳିତ ବର୍ଗର ଲୋକମାନେ ଚାରିପଟରେ ଅଛନ୍ତି, ସେମାନେ ପଇସା ଅଭାବରୁ କାମ କରିବା ପୂର୍ବରୁ ଆସି ମଦ ପିଇକି ବିଲବାଡ଼ିକି ଯାଆନ୍ତି, କାମ ସାରିକି ଆସିଲେ ଦେହର କଷ୍ଟ ଲାଘବ ପାଇଁ ପିଅନ୍ତି। କିନ୍ତୁ ଏହା ଭିତରେ କ'ଣ ତା ପ୍ରକ୍ରିୟାରେ ତ୍ରୁଟି ଅଛି, ସେ ତ୍ରୁଟି ଯୋଗୁଁ ଏଇଭଳି ଘଟଣା ବାରମ୍ବାର ଘଟୁଛି। ଯଦିଓ ଏଇ ଘଟଣା ଆଜି ଗୋଟିଏ ମାନେ ନଜରକୁ ଆସିଛି, କିନ୍ତୁ ୟା ପୂର୍ବରୁ ମଧ୍ୟ ଅନେକ ଏମିତି ମଦ ପିଇ ପିଇ ପାଖାପାଖି ଏରିଆରେ ମରିସାରିଲେଣି। ଅନ୍ତପୁର, ବାଉଁଶକଣ, କାନଖାଇ ଏମିତି ଅନେକ ଲୋକ 5 7 ଜଣ ପ୍ରାୟ ମଲେଣି। ଆଜି ଏଇ ଘଟଣାଟି ସକାଳୁ ସୂଚନା ମିଳିଲା ଯେ କିଏ ଜଣେ ମଦ ପିଇକି, ସନାତନ ନାୟକ ନାମକ ବ୍ୟକ୍ତି ମଦ ପିଇକି ଗଲା, ଯାଇକିରି ବାଟରେ ପଡ଼ିକିରି ମାନେ ମରିଗଲା ବୋଲି ଖବର ଆସିଲା। ଖବର ଆସିଲା ପରେ ଆମେ ସମସ୍ତେ ପାଖାପାଖି ପଡ଼ିଶା ଯେତିକି ଲୋକ ଶୁଣି ଖବର ପାଇକି ଶୁଣିକି ଆସି ପହଞ୍ଚିଛୁ। ଦେଖିଲା ବେଳକୁ ତାଙ୍କ ପରିବାର ଲୋକ ଆଣି ଏଠି ପହଞ୍ଚେଇଛନ୍ତି, ଆଉ ସେମାନେ ଏଇ ମଦ ଯୋଗୁଁ ହିଁ ମରିଛି ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି।
ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।